ଆଜିକାଲି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ପାଲଟିଛି ପ୍ଲାଷ୍ଟିକ। ଏହା କେବଳ ମଣିଷଙ୍କ ଶରୀର ପାଇଁ ନୁହେଁ, ବରଂ ଜୀବଜନ୍ତୁଙ୍କ ପାଇଁ ମଧ୍ୟ ହାନିକାରକ ସାବ୍ୟସ୍ତ ହେଲାଣି। ଏହାକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକ ବ୍ୟବହାରକୁ କମ୍ କରିବା ଦିଗରେ ଲୋକଙ୍କୁ ସଚେତନ କରାଯାଉଛି। ତା ସହିତ ଏହାର ପୁନର୍ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ଏବେ ଜଣେ ଯୁବତୀ ପ୍ଲାଷ୍ଟିକ ବୋତଲକୁ ଝାଡୁ ତିଆରି କରି ଚର୍ଚ୍ଚାରେ ଅଛନ୍ତି। ଏହାର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ସେୟାର କରାଯାଇଛି, ଯାହା ଏବେ ବହୁଳ ଭାବରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଝାଡୁ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ପ୍ରଥମେ ଯୁବତୀ ଜଣକ ପ୍ଲାଷ୍ଟିକ ବୋତଲକୁ ଛୋଟ ଛୋଟ ଖଣ୍ଡରେ କାଟୁଛନ୍ତି। ଏହା ଖଣ୍ଡ ଖଣ୍ଡରେ ପରିଣତ ହେବା ପରେ ତାହାକୁ ସେ ଏକତ୍ର କରୁଛନ୍ତି। ଏହାପରେ ମେସିନରେ ପକାଇ ତାହାକୁ ପ୍ରୋସେସ କରୁଛନ୍ତି। ଝାଡୁ ଭଳି ପତଳା ପତଳା ସୂତାରେ ପରିଣତ ହେବା ପରେ ତାହାକୁ ଏକ ପ୍ରକାର ବନ୍ଦ କରିଦିଆଯାଉଛି। ଏହାପରେ ତାହାକୁ ଏକ ବାଡ଼ିରେ ସେ ଫିକ୍ସ କରୁଛନ୍ତି। ଆଉ ଶେଷରେ ଦେଖିବାକୁ ମିଳୁଛି ଯେ ପ୍ଲାଷ୍ଟିକ ବୋତଲ ସମ୍ପୂର୍ଣ୍ଣ ରୂପେ ଝାଡୁର ରୂପ ନେଇସାରିଛି। ତେବେ ଏଭଳି ଭିଡିଓ ଏବେ ଲୋକଙ୍କୁ ପ୍ଲାଷ୍ଟିକ ବ୍ୟବହାର କମ୍ କରିବା ଦିଗରେ ସଚେତନ କରୁଛି। Bureau report, TV PCR.